ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ପୁରୀର ପ୍ରଶାସନ ମାନେ ଦାୟିତ୍ୱ ନେଇ ଏ ବେଳାଭୂମି ଫେଷ୍ଟିଭାଲ ଆରମ୍ଭ କରିଛନ୍ତି। ଏଥିରେ ନାଚ, ଗୀତ, ସଙ୍ଗୀତ ସହିତ ଫ୍ଲାୱାର ଫେଷ୍ଟିଭାଲ ଅଛି, ଫୁଡ କୋର୍ଟ ଅଛି, ମିଶନ ଶକ୍ତିର ଭଉଣୀମାନେ ଯାହା ତିଆରି କରିଛନ୍ତି ତାର ବି ପ୍ରଦର୍ଶନୀ ଅଛି। ମୁଁ ଭାବୁଛି ଇଏ ଏକ ନିଆରା ଅନୁଭୂତି ହେବ ପର୍ଯ୍ୟଟକ ଏବଂ ପ୍ରବାସୀମାନଙ୍କ ପାଇଁ।
ବିଚ୍ ଆର୍ଟ ଫେଷ୍ଟିଭାଲ, ଆମର ସ୍ୱସ୍ତି ଫ୍ରଣ୍ଟ ବିଚ୍ରେ କାଇଟ୍ ଫେଷ୍ଟିଭାଲ ଏବଂ ଆମର ଦେଖୁଥିବେ ମେନ୍ ଷ୍ଟେଜ୍ର ଟିକେ ଆଗକୁ ଆମର ପଲ୍ଲିଶ୍ରୀ ମେଳା ଏବଂ ଫ୍ଲି ମାର୍କେଟ ଏବଂ ଫୁଡ୍ ଫେଷ୍ଟିଭାଲ ମଧ୍ୟ ଆୟୋଜିତ କରାଯାଉଛି ଏବଂ ଗାନ୍ଧୀ ପାର୍କରେ ମଧ୍ୟ ଫ୍ଲାୱାର ଏକ୍ଜିବିସନ୍ ମଧ୍ୟ କରାଯାଇଛି। ତ ଡେଫିନେଟଲି ଆଶା କରିବା ଯେ ଆମର PBD delegates ଅଛନ୍ତି, ଆମର ଟୁରିଷ୍ଟ ଅଛନ୍ତି ଏବଂ ଯେଉଁ ଆମର ପୁରୀର ବାସିନ୍ଦା ଅଛନ୍ତି, ସମସ୍ତେ ୟାକୁ ଉପଭୋଗ କରିବେ।
ପ୍ରଥମେ ତାଙ୍କୁ thank you କହିବା ପାଇଁ ଚାହିଁବି, ଆମ ଜଗନ୍ନାଥଙ୍କୁ, ଯାହାଙ୍କ ଲାଗି ଆମେ ସବୁ ଏଇଠି ଅଛୁ ଆଣ୍ଡ ଏତେ ଅଡ଼ିଏନ୍ସ ଅଛନ୍ତି। ପୁରୀ ବିଚ୍ ଫେଷ୍ଟିଭାଲ୍ ହେଉଛି ତାଙ୍କ ଧାମରେ। ଆଣ୍ଡ ତାପରେ ଆମର ପୁରା ପୁରୀ ଆଡମିନିଷ୍ଟ୍ରେସନକୁ, ଆମ କଲେକ୍ଟର ସର୍ ଆଣ୍ଡ ଟୁରିଜମ୍ ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ଆମ ପାଇଁ ହିଁ ନୁହଁ, ବାକି ଯେତିକି ଆସୁଛନ୍ତି ପୁରୀ ଧାମ, ତାଙ୍କ ପାଇଁ ବି ଏତେ ଗୁଡ଼ିଏ ଆୟୋଜନ କରିଛନ୍ତି, ସୋ ଧନ୍ୟବାଦ। ଆଣ୍ଡ କହିବି ପୁରୀ ବିଚ୍ ଫେଷ୍ଟିଭାଲ୍ କଥା, ଅଫକୋର୍ସ ମୁଁ ନିଜେ ଓଡ଼ିଶାର, ତ ବହୁତ ହି ଗର୍ବିତ ଲାଗେ ଏମିତି ବଡ଼ ଇଭେଣ୍ଟ ହେଲା ବେଳକୁ।
ପୁରୀ ବେଳାଭୂମି ମହୋତ୍ସବରେ ଆଜି ପରଫର୍ମ କରିକି ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି ସବୁବେଳେ ଯେମିତି ପୁରୀର ଅଡ଼ିଏନ୍ସ ମାନେ ସବୁବେଳେ ଏନକରେଜିଂ ଆଉ ସବୁବେଳେ ବହୁତ ଭଲ ଅଡ଼ିଏନ୍ସ ଥାନ୍ତି, ଆଶା କରୁଛି ଆଜିର ମଧ୍ୟ ଅଡ଼ିଏନ୍ସ ବହୁତ ସୁନ୍ଦର ରହିବ ବୋଲି। ଆଉ ନିହାତି ଗୋଟେ ରକିଂ ବାଲା ଶୋ ହେବାର ଅଛି, so let's go and enjoy.